କିଣା ହଉଛି?
ହଁ, ଆରେ ମୋ ବର୍ଥଡେ ତ। ଫୋନ୍ ନେଇଗଲେ ଆଇସ୍କ୍ରିମ୍ ଦେଇକି।
ମୁଁ ଟିକେ ଆଳତି ନେଇଯାଏ।
ଦେଖନ୍ତୁ, ପୁରା perfect fitting. Hello guys, welcome back to my YouTube channel. କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ବହୁତ ଭଲ ଅଛି। ମୋ ଫେସ୍ ଦେଖି ଆପଣ ଜାଣି ତ ପାରୁଥିବେ ମୋ ବର୍ଥଡେ ଆସୁଛି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଆଜି ଯାଉଛି ବର୍ଥଡେ ସପିଂ ପାଇଁ, ମାନେ ଆହୁରି କେତେ ଏକ୍ସାଇଟେଡ଼୍ ଥିବି ଆପଣମାନେ ଚିନ୍ତା କରିପାରୁଥିବେ। ଆଉ ବିଜି ସିଡ୍ୟୁଲ୍ରୁ ଟିକେ ଆଜି ଟାଇମ୍ ବାହାର କରିଛି ବର୍ଥଡେ ପାଇଁ, ଟିକେ ସପିଂ କରିଦେବି। ଆଉ ଦେଖାଯାଉ କେତେ କ'ଣ ସପିଂ କରି ହେଉଛି। ଯଦି ଇନଫ୍ ନହେଲା ତ ମୁଁ ଟ୍ରାଏ କରିବି ଆଉଥରେ ଇଭିନିଂରେ ଆସିବା ପାଇଁ। ତ ଫିଲହାଲ ମୁଁ କିଛି ଲଞ୍ଚ କରିନି, ଯାଉଛି ଟିକେ ଲଞ୍ଚ ୱଞ୍ଚ କ'ଣ କରିଦେବି। ଲଞ୍ଚ ୱଞ୍ଚ ଟିକେ କ'ଣ କରିଦେଇକି ତାପରେ ଯିବା ୱେଷ୍ଟ ସାଇଡ଼୍। ଦେଖି ତ ପାରୁଥିବେ ଆପଣ କେତେ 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 ଖରା ହେଉଛି। ପ୍ଲିଜ୍ କାଇଣ୍ଡଲି ଯେତେ କାମ ନଥିବ ପ୍ଲିଜ୍ ଖରାବେଳେ ବାହାରନ୍ତୁନି, ଏତେ ଖରା ହେଉଛି ମାନେ ମୁଁ ଆପଣଙ୍କୁ କ'ଣ କହିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଲଞ୍ଚ କରୁଛି। ନାଇସ୍, ଦେଖନ୍ତୁ, ପୁରା ପରଫେକ୍ଟ ଫିଟିଂ, ବଢ଼ିଆ ଲାଗୁଛି। How's it, guys? ଏଇଟା ତ ମୋତେ ବହୁତ ଭଲ ଲାଗିଲା। Wow, nice. I think ଏଇ ଟପ୍ସଟା ସେଇ ପ୍ୟାଣ୍ଟ ଅପେକ୍ଷା ଏଇ ପ୍ୟାଣ୍ଟରେ ବେଶୀ ଭଲ ଲାଗୁଛି, ରାଇଟ୍?
ସୋ ଦେଖନ୍ତୁ, ନାଇସ୍ କଲେକ୍ସନ୍। ମୋତେ ଆକ୍ଚୁଆଲି କଲେକ୍ସନ୍ ୟାଙ୍କର ବହୁତ ହି ଭଲ ଲାଗେ, ବହୁତ ହି ବହୁତ ହି। ଏମିତି କେବେ ବି ହେଇନି ଯେ ମୁଁ ଏଠିକି ଆସିଲା ପରେ କିଛି ପସନ୍ଦ ହେବନି ଆଉ ମୁଁ ପଳେଇବି। ମୁଁ ଆକ୍ଚୁଆଲି ହିଲ୍ସ ପାଇଁ ବହୁତ ୱିକନେସ୍। ଆଚ୍ଛା, ମୁଁ ଯେଉଁଠିକି ଯାଏ ମୋତେ ହିଲ୍ସ ହିଁ ଦେଖେ ନିହାତି। ବେଟର୍ ଚାଲନ୍ତୁ ଟ୍ରାଏ କରିବା।
ହବ ତ? I don't think. I can think ହବ। ମୁଁ ପିନ୍ଧିକି କେମିତି ବୁଲିବି ଏଇଠି। କ୍ୟୁଟ୍ ହେଇଛି ପୁରା। Cute cute cute. Teddy ବାଲା ଚପଲ। ସୋ ଫାଇନାଲି ମାତ୍ର ଦୁଇଟା ଜିନ୍ସ ପାଇଲି, ଯେଉଁଟାକି ମୋତେ ମାନେ ବହୁତ ହି ବହୁତ ହି ବହୁତ ହି ଭଲ ଲାଗିଲା। ଫାଇନାଲି ମାତ୍ର ଦୁଇଟା ହିଁ ଜିନ୍ସ ପାଇଲି। ଆଉ ସେକେଣ୍ଡ ଯେଉଁଟା ବହୁତ ହି ମସ୍ତ ଥିଲା। ଆଉ ଚାଲନ୍ତୁ ଦେଖିବା ଟିକେ ଇଣ୍ଡିଆନ୍ ୱେର୍ରେ କ'ଣ କ'ଣ ଅଛି।
ଆଉ ଗୋଟେ ବି ପ୍ରିଣ୍ଟ ଅଛି, ଗୋଟେ ଅଛି, ଆପଣ କମ୍ପେୟାର ବି କରିପାରିବେ ତା ଦେହରେ।
ପାଇଁ ମୋର କିଛିଟା ସପିଂ ସରିଯାଇଛି। ଆହୁରି କାଫି ସାରା ଜିନିଷ ଅଛି ଯେଉଁଟାକି ମୁଁ ଖୋଜୁଛି, ପାଇନି ଏପର୍ଯ୍ୟନ୍ତ। ତ ଇଭିନିଂରେ ଭାବୁଛି ଟିକେ ଏସ୍ପ୍ଲାନେଟ୍ ଯିବି। ତ ଦେଖିବା ସେଠି କ'ଣ କ'ଣ ହେଉଛି। ମୋତେ I Hope ମୁଁ ଯେଉଁଟା ଯେଉଁଟା ଖୋଜୁଛି ସେଟା ଏସ୍ପ୍ଲାନେଟ୍ରେ ମୋତେ ମିଳିଯାଉ। Let's see.
One eternity later.
ତ ଫାଇନାଲି ଆମେ ପହଞ୍ଚିଗଲୁ। ଚାଲନ୍ତୁ ଯିବା। ଚୁଟି ଉଡ଼େଇ ଉଡ଼େଇ ମୋ ଚୁଟିର ତ ପୁରା ଧଜିଆ ଉଡ଼ିଯାଇଛି। ଚୁଟିର ଆଉ ଅବସ୍ଥା ହିଁ ନାହିଁ।
ହଉଛି।
ହଁ, ଆରେ ମୋ ବର୍ଥଡେ ବା, ଭାବିଲି କାଳେ ତମେ ମୋତେ ଗିଫ୍ଟ କରିବ ଗୋଟେ, ସେଥିପାଇଁ ମୁଁ
ଆଚ୍ଛା, ମୁଁ କାହିଁ ତମକୁ ଗିଫ୍ଟ କରୁଥିଲି? ତମେ କଣ ନିଜେ ଗୋଟେ କିଣୁଥିଲ, ଆମକୁ ସରପ୍ରାଇଜ ଦଉଛ କୁଆଡ଼େ ସବସ୍କ୍ରାଇବର ମାନଙ୍କୁ।
ଚିଲା ଚିଲା କି ସବୁ।
କଣ ଏଇଟା କିଣା ହଉଛି ତାହେଲେ?
ହଁ, ଏଇଟା ଦେଖେ।
କଣ ଦେଖିଦେଲା, ବିଲ୍ ଫିଲ୍ କଲନି? ହଉ, ଆଚ୍ଛା, ହଉ, କଣ ବିଲ୍ କଲନି?
ସବୁ ସସ୍ପେନ୍ସରେ ମାନେ ବିଲ୍ କରିବି, ବୁଝିପାରୁଛ ତ?
ଆଚ୍ଛା, ଗୋଟେ ହାଇପ୍ ବନା ହଉଛି ନା କଣ?
ହଁ, ହାଇପ୍ ବନେଇବି। ସବୁ ଯଦି ମୁଁ ଏବେ ହିଁ ବିଲ୍ କରିଦେବି, ଦେଖେଇଦେବି ସବୁ ଜିନିଷ, ଆଉ ପରେ କ'ଣ ରହିବ?
ଆଚ୍ଛା, ଆରେ ଇଏ ସିଡ଼ିଟା କଣ ଚାଲୁଛି? ଆମ ଗାଁରେ ଯୋଉ ସିଡ଼ି ଥିଲା ସେଟା ଚାଲିକି ଯିବାକୁ ପଡ଼େ। ଇଏ କଣ ତମେ ଭୁବନେଶ୍ୱରରେ କଣ ନୂଆ ସିଡ଼ି ଲଗେଇଛ କି?
ପୁଣି କରିପାରୁନି ଭଳିଆ କଥାବାର୍ତ୍ତା କଲ।
ସରି, ମୋ କଟରାଟା କାହିଁ ଆକ୍ଚୁଆଲି ମୁଁ ପାଉନି ସେଦିନ।
ଗୋଆ ଯିବି, ଗୋଆ ପଳେଇବି ବର୍ଥଡେରେ।
ପଳଉନ। ପାସପୋର୍ଟ ଅଛି? ପାସପୋର୍ଟ ଅଛି ଗୋଆ ଯିବା ପାଇଁ? ଭିସା?
ହଁ।
ବନେଇ ଦେଇଛ ଅଲରେଡ଼ି?
ଠିକ୍ ଘଟିଆ ଦେଖାଯାଉଛି। ତ ଫାଇନାଲି ଏତେ ସାରା ଜିନିଷ ଏବେ ଟ୍ରାଏ କରିକି ଦେଖିବା କେମିତି ଦେଖାଯାଉଛି, ତାପରେ ମୁଁ କହିବି। ତ ଗାଇଜ୍, ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଏ ଡ୍ରେସ୍ ବିଷୟରେ। ଏ ଡ୍ରେସ୍ ଆକ୍ଚୁଆଲି ହେଉଛି extra large, but not bad. ମୋ ସାଇଜ୍ ନଥିଲା, that's Y ମୁଁ ଏକ୍ସଟ୍ରା ଲାର୍ଜ ମୁଁ ଟ୍ରାଏ କରୁଛି। Wow, not bad, nice fitting. ଓହୋ, ମୋତେ କିଛି ମୋତେ ପସନ୍ଦ ଆସିଲାନି।
ତ
ଚାଲ ଭୋକ ଖାଇବା, ଗୋଟେ ଭୋକ ହେଲାଣି।
ଚାଲ। ସେଇବା ଆଜି ତମ ହାତ ସେଟା କଣଟା କି?
ଏଇ ଗୋଟେ ଟର୍କିସ୍ ଆଇସ୍କ୍ରିମ୍ ମୁଁ ଶୁଣିଥିଲି, ଟ୍ରାଏ କରିବା। ଚାଲ, ଚାଲ, ଦେଖ।
ଟାୱେଲ ଫାୱେଲ ଆଇସ୍କ୍ରିମ୍ ନବ?
ପ୍ଲିଜ୍, ସେ ଗୋଟେ
ହଁ, ଲୋକ ଭାବୁଥିବେ ପୁରା ଗାଁରୁ
ସେ ମାନେ ସେ ମୋତେ ପୋପଟ ବନେଇକି, ମୋତେ ନାହିଁ, ମାନେ ସମସ୍ତଙ୍କୁ ପୋପଟ ବନେଇକି ଆଇସ୍କ୍ରିମ୍ ଖାଇବାକୁ ଦିଏ। ଆଜି ମୋତେ ପୋପଟ ବନେଇବ, ଯେହେତୁ ମୁଁ ଯାଉଛି ସେଠି।
ମାନେ ଟର୍କିସ୍ ଆଇସ୍କ୍ରିମ୍ ମାନେ କଣ ଟାୱେଲ ଫାୱେଲ ପକେଇକି ନା କଣ? କିନ୍ତୁ ମୁଁ ଆମ ଗାଁରେ ସେମିତି ଆଇସ୍କ୍ରିମ୍ ଖାଇନାହାନ୍ତି।
ଆରେ ହଁ ହେ, ଟାୱେଲ ପକେଇକି ଖାଇବାକୁ ଦବ ସେ।
ଆଚ୍ଛା।
कहाँ कहाँ से आते हैं इसे लोग।
ପାଠ ସାଠ ପଢିନି ନା କଣ? ଆମ ଗାଁରେ ପାଠ ଏତେ ମୁଁ ବି ବହୁତ ପାଠ ପଢି ଦେଇଛି, ଆମ ଉପରେ କିଏ ପଢିନାହାନ୍ତି। କଣ କରିବା ଛାଡ଼।
ହଁ, ପ୍ଲିଜ୍।
ଆମ ଗାଁରେ ମୁଁ ଗୋଟେ ପଢିଲି।
ପ୍ଲିଜ୍ ଇଗ୍ନୋର, ଏଇ ମଣିଷଟିକୁ ଇଗ୍ନୋର କରିକି ଆପଣ ମୋତେ ଦେଖନ୍ତୁ।
ହଁ, ସେ ଟର୍କିସ୍ ଟାୱେଲ ଆଇସ୍କ୍ରିମ୍ ଖାଇବାକୁ ଦେବେ।
ତ ଆମେ ଯାଉଛନ୍ତି ଫିଲହାଲ ସେଇ ଯୋଉ ପୋପଟ ବାଲା ଆଇସ୍କ୍ରିମ୍ ଖାଇବା ପାଇଁ, ଆଉ ତାପରେ ଆଉ ଗୋଟେ କ'ଣ ଖାଇବୁ, ଭୋକ ତ ହେଲାଣି। Let's see. ଇଏ 150। ରେଡ଼ି ହେଇଗଲେଣି ପୋପଟ ବନେଇବା ପାଇଁ।
ଆମେ ସେ ଗୋଟେ
ଟିସୁ ପେପର ବସେଇ ଦଉନି।
ଲାଷ୍ଟ ଫାଇନାଲି ଆଇସ୍କ୍ରିମ୍ ମିଳିଲା ତାହେଲେ।
नहीं ले रहे जानबूझ के, कहीं लेना हो उन्हें पोपट बना।
ଦେଇଦେ, ବାଡ଼ିଲାଣି ସେ। अरे, आइसक्रीम बोले सर। देखो, जाके जाके रिटर्न आ जाएगा, देखो।
ମୋ ଫୋନ୍ ନେଇଗଲେ ଆଇସ୍କ୍ରିମ୍ ଦେଇକି।
अरे, फोन ନେଇକି ବକରା କରିଛି ତମକୁ। ହଁ। ହୁଁ। କଣ କହିବି?
ତ ଫାଇନାଲି ସେ ମୋତେ ବକରା ବନେଇଲେ, ମୁଁ ତାଙ୍କୁ ବକରା ବନେଇଲି। ଫିଲହାଲ ସେ ବି ବକରା ହେଇଯାଇଛନ୍ତି, ତାଙ୍କ ପାଖକୁ କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଲାଷ୍ଟ ଆଣ୍ଡ ଫାଇନାଲ୍ ମୁଁ ହିଁ ବକରା ହେଲି, ତାଙ୍କୁ ବକରା ବନେଇ ଭାବିକି।
ମୁଁ ଟିକେ ଆଳତି ନେଇଯାଏ।
ଏତେ ନଉନ, ଦେଖୁଛ ସେ କଣ?
ଆଳତି ନେବି ନା କଣ ନେବି, ମୁଁ କିଛି ବୁଝିପାରୁନି। ପଇସା ଏତେ ନେଇଗଲା, କଣ ପୋଡ଼ା ପୋଡ଼ା କଣ ଦେଇଛି, ଧୂଆଁ ଫୁଆଁ ତ ପଇସା ମାଗିକି ଗଲା ବେଳକୁ ଏତେ ଟଙ୍କା ନେଲା, ଦେଖିଲା ବେଳକୁ ଇଏ କଣ ଧୂଆଁ ବାହାରୁଛି ତା ଦେହରୁ।
ଆରେ, ଏଇ ଯୋଉ ଏକ୍ଜିବିସନରେ ନେଇ ପକେଇବ କି ୟାକୁ?
ଛାଡ଼,
ଏମିତି କଣ ଅଛି ଏଗୁଡ଼ା?
କେଜାଣି, ମୁଁ ବି ଜାଣିପାରୁନି। ଏମିତି କଣ ଆଳତି ଫାଳତି ଧୂଆଁ ପଡୁଛି, ଝୁଣା ଫୁଣା ଲାଗିଛି ଆ ଦେହରେ।
ହଁ,
ଆଉ ତମେ ଖାଇବା ଖାଅ, ଏଇଟା ମୁଁ ତ ଖାଇବିନି, ଦେଖିବା କଣ କରିବା।
ତମେ ନ ଖାଅ, ବଟ୍ ମୁଁ ଖାଇବି। ତ ପିଲାମାନେ, ଏଇ ମଣିଷ ଜଣିକ ଜାଣିଶୁଣି କେମିତି ଷ୍ଟାଇଲ୍ ମାରୁଛନ୍ତି। ମୋଠୁ ଅଧିକା ଇଏ ନିଜେ ଠୁସି ଠୁସି ଖାଇବେ। ଆମେ ଚାଲନ୍ତୁ ଖାଇବାର ମଜା ନେବା।
ମାମା, ଧୂଆଁ କାଇଁ ବାହାରୁଛି?
ଧୂଆଁ ବାହାରୁ। ଅମେଜିଂ ବାଲା ଆଇସ୍କ୍ରିମ୍ ଟ୍ରାଏ କରିବା ପରେ ଗୋଟେ ଟେଷ୍ଟି ଖାଇବା।
ହୁଁ। ହୁଁ, ଯାହା ମୁଁ ଏତେ ଦିନ ପରେ ଭୁବନେଶ୍ୱର ଆଇଲି, ବଢ଼ିଆ ଜିନିଷ ଦେଲ ଖାଇବାକୁ।
ଆରେ, କାହିଁ ଷ୍ଟାଇଲ୍ ମାରୁଛ? ହେଁ, ଝୁଣା ତ ନେଇନ ଏପର୍ଯ୍ୟନ୍ତ।
ଯା, କୋବି ପତ୍ରଟା କଣ କରିବା? ଖାଇସାରିଲା ପରେ କଣ ଖାଇବା ନା ଘରକୁ ନେଇକି ଯିବା, ତରକାରୀ କରିବା?
ତାଙ୍କୁ ଦେଇଦେବା।
ନା ମ।
ଆରେ, ଆମ ତରଫରୁ କିଛି ରିଟର୍ନ ଗିଫ୍ଟ ତାଙ୍କୁ ଦରକାର ନୁହଁ? ଏତେ ଭଲ ଖାଇବା ବନେଇକି ଦେଲେ ଯେ ଜାଣିପାରୁନୁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ମୋର ଏଇ ପାଗଳ ସାଙ୍ଗର ଆକ୍ଟିଂଟା ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ।
ଆଉ ଆଳତି ନିଅନ୍ତୁ, ଏଇଠି ଖାଇଦିଅନ୍ତୁ ଟିକେ, ବଢ଼ିଆ ହେଇଛି ଖାଇବାଟା। ଏଇଟା ନାହିଁ।
ପ୍ଲିଜ୍ ଆଟଲିଷ୍ଟ କହିବାକୁ ଦେବ ନା ନାହିଁ ମୋତେ? ଆଜି ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଆପଣ ମୋତେ କହିବେ, ଆଉ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ମାନେ ଆଜିର ଦିନ ଭିତରେ ସପିଂ ବହୁତ ଭଲ ଲାଗିଲା, ବହୁତ ଭଲ ଭଲ ଜିନିଷ କିଣିଲି, ଆଉ ଆଇସ୍କ୍ରିମ୍ରେ ବହୁତ ହି ମଜା ଲାଗିଲା। ମୁଁ ତାଙ୍କୁ କ'ଣ ପୋପଟ ବନେଇ, ମୁଁ ନିଜେ ପୋପଟ ବନିଗଲି।